ମାଧ୍ୟା ଆସିଛି 10 ମାସ ପରେ ଡେରାଡୁନରୁ।
ଭାଇ ନମସ୍କାର।
ଜୟ ଜଗନ୍ନାଥ, welcome back to my channel. ତ ମୁଁ ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, କାରଣ ମୁଁ ଟିକେ ବିଜି ଥିଲି ଆଉ ଟିକେ ଏପଟ ସେପଟ ରହିକି ଆମ ଭିଡ଼ିଓ ତ ବନେଇଥିଲି, ବଟ୍ ଏଡ଼ିଟ୍ କରିପାରିନଥିଲି। ଟିକେ ପୁଅର ବି ଏକ୍ଜାମ୍ ଚାଲିଛି। ତ ଏ ଭିଡ଼ିଓଟା ମୁଁ ସୁଟିଂ କରିଥିଲି 27 ଫେବୃଆରୀରେ। ଆଉ ମୋ ଭାଇ ଆସିଥିଲା, ସେ ରହୁଥିଲା ଡେରାଡୁନରେ, କୋଚିଂ ପାଇଁ ଯାଇଥିଲା। ତ ସେ ଆସିଛି କାରଣ ଗାଁରେ ଗୋଟେ ବାହାଘର ଅଛି, ମୋ ଦିଦିର ଦିଅରର ବାହାଘର ଅଛି। ତ ବହୁତ ସାରା ପ୍ରୋଗ୍ରାମ।
बड़ा पापा आए थे ना, बड़ा पापा इसमें बड़ा बात करते थे।
हाँ।
बोला तो आए थे ना घर पे।
हाँ।
वो शादी गांव पे शादी चले गए थे।
ओह, गांव पे शादी चला गए थे ना।
ତ ଏଇଠି ମୋ ପୁଅ ତ ଅଜୟଙ୍କୁ ସବୁ କହୁଛି, କାରଣ ମୋ ଦିଦି ଜିଜୁ ଆସିଥିଲେ, ତ ସେମାନେ ଯାଇଛନ୍ତି ଗାଁକୁ। ତ ଇଏ ବି କହୁଥିଲା କି ମୁଁ ଶାଦି ଅଛି, ମୁଁ ବି ଯିବି ତାଙ୍କ ସହିତ। ତ ସେମାନେ ପଳେଇଲା ପରେ ବହୁତ କାନ୍ଦିଲା କି ଯିବା ପାଇଁ, ବଟ୍ ତାକୁ ମୁଁ ବୁଝେଇ ସୁଝେଇ ରଖିଛି କି ନାଇଁ, ଆମେ 28ରେ ମ୍ୟାରେଜ୍ ଅଛି, 28ରେ ଯିବା କହିକି। ତ ଫାଇନାଲି ସେ ଟିକେ ବୁଝିଛି। ତ ଏଇଠି ମୋ ଭାଇ ଆସିଛି ଆଉ ମୋ ପାଇଁ କିଛି ଡେରାଡୁନରୁ ସପିଂ କରିକି ଆଣିଛି, ଯେଉଁଗୁଡ଼ାକି ହେଲା ୱିଣ୍ଟର ୱେୟାର୍ ଗୋଟେ, ତ ଗୋଟେ ୱିଣ୍ଟର ଗୋଟେ ପ୍ୟାଣ୍ଟ ଏମିତି କିଛି ଆଣିଛି, କାରଣ ସେଇଠି ବହୁତ ହି କମ୍ ପ୍ରାଇସ୍ରେ ମିଳୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ସେ ୱିଣ୍ଟର ୱେୟାର୍ଟା। ଆଉ ଆକ୍ଚୁଆଲି ମୁଁ ଟିକେ ମୋଟା, ତ ମୋତେ ଜମା ଆସିଲାନି ଏଇଟା। ମେ ବି ମୁଁ ଏକ୍ସରସାଇଜ୍ କରୁଛି, ନେକ୍ସଟ ଇୟର୍କୁ ମୋତେ ଏଇଟା ଫିଟ୍ ହେଇଯିବ, ହୋପଫୁଲି ଫିଟ୍ ହେଇଯାଉ, ନହେଲେ ପୁରା ପଇସା ୱେଷ୍ଟ। ଆଉ ପ୍ୟାଣ୍ଟ ଗୋଟେ ଆଣିଛି, ଆଉ ଗୋଟେ ଟପ୍ ଆଣିଛି, ଆଉ ଗୋଟେ ୱାନ୍ ପିସ୍ ଆଣିଛି। ତ ତାପରେ ସେମାନେ ଖାଇକି ବାହାରିକି ପଳେଇଲେ ଗାଁକୁ, କାରଣ ଗାଁରେ ଯେମିତି କହିଥିଲେ କି ବାହାଘର ଅଛି, ଆଉ ଯାହା ବାହାଘର ହେଉଛି ସେ ମୋ ଦାଦାଙ୍କ ଝିଅ। ତ ଆକ୍ଚୁଆଲି ଦାଦା ଖୁଡ଼ି ନାହାନ୍ତି, ତ ସେମାନେ ବାପା ମା' ନାହାନ୍ତି, ମାନେ ବାହାଘରଟା କେତେ କଷ୍ଟରେ ହେଉଥିବ ଜାଣିପାରୁଥିବେ। ତ ବାପା ଗଲେ କିଛି ହେଲ୍ପ କରିବା ପାଇଁ, ସମସ୍ତେ କିଛି ନା କିଛି ଆମେ ହେଲ୍ପ କରିଦେଇଛୁ, ଯାହାକୁ ଯିଏ ମାନେ ଯାହା ଯିଏ ଆଣିକି ତାଙ୍କୁ ଦେଇପାରିଲା, ତ ଆମେ ସମସ୍ତେ କିଛି ନା କିଛି ନେଇଯାଇଛୁ, ତେମିତି ତାଙ୍କୁ ଟିକେ ଇଜି ହଉ। ତ ଏବେ ହେଇଯାଇଛି 28, ଆମେ ଏଇଟା ହେଇଯାଇଛି ମର୍ଣ୍ଣିଂ, ଆଉ ଆମେ ମର୍ଣ୍ଣିଂରୁ ବାହାରି ଯାଇଛୁ। ଏବେ 8:30 ହେଇଗଲାଣି ପାଖାପାଖି। ଆମେ ଭାବିଥିଲୁ ଆଉ ଟିକେ ଜଲ୍ଦି ବାହାରିକି ଯିବୁ, ଫିର୍ ବି ଯାହା ବି ହେଲେ ବି ଲେଟ୍ ହିଁ ହେଇଯାଏ। ଆଉ ଏଠି ମୋ ହଜବେଣ୍ଡ, ମୋ ପୁଅ, ମୁଁ, ମୋ ପୁଅର ଗୋଟେ ହେୟାର ଷ୍ଟାଇଲ୍ ବି କଟା ହେଇଯାଇଛି। ମୁଁ ଗୋଟେ ଚୁଟି କାଟିବାକୁ କହିଥିଲି, ସେ ଅଲଗା ହେୟାର ଷ୍ଟାଇଲ୍ କରିଦେଇଛନ୍ତି। ସେ ଯାହା ହଉ, ଆମେ ଏଇନା ଯିବୁ। ଆଉ ମୁଁ ଏଇଠି ମେହେନ୍ଦି ବି କରିଦେଇଛି, ଦେଖନ୍ତୁ। ଆଉ ମାନେ ଇମାଜିନ୍ ବାହାରେ ମୋ ହାତରେ ମେହେନ୍ଦି ଏତେ ବଢ଼ିଆ ସେ ହେଇଗଲା, ମୁଁ ବିଲିଭ୍ ହିଁ କରିପାରୁନି। ତ ଏଇନା ଆମେ ଗାଁକୁ ଯିବୁ। ଗାଁରୁ ପୁଣି ଯେମିତି କହିଥିଲି କି ଆମେ ପୁଣି 10କୁ ଯିବୁ, ସେଠୁ ପୁଣି ଆମେ ବାରାତରେ ଯିବୁ। ତ ଏମିତି କିଛି ଅଛି ପ୍ରୋଗ୍ରାମ୍, ତ ଚାଲନ୍ତୁ ଯିବା। ତ ଆମେ ଆସି ଗାଁରେ ପହଞ୍ଚି ଯାଇଛୁ। ଆଉ ଏଠି ସମସ୍ତେ ଦେଖନ୍ତୁ, ଯିଏ ଯାହା କାମରେ ଗାଁରେ ଆକ୍ଚୁଆଲି ବିଜି, କିଏ ବି ଫାଲତୁରେ ବସିନଥାନ୍ତି। ଆଉ ଏଠି ମୋ ଦାଦା କ'ଣ କରୁଛନ୍ତି, ଗାଈ ଫାଇ ସବୁ କ'ଣ କରୁଛନ୍ତି। ଆଉ ଏଠି ମୋ ଭାଇ ଗାଧଉଛି, କାରଣ ଆଜି ଅଛି ଏଠି ବାହାଘର, ଆଉ ଝିଅ ବାହାଘର, ଆଉ ଝିଅ ବାହାଘର ସବୁ କାମ ହେବ ପରେ, ମାନେ ରାତି ସନ୍ଧ୍ୟାବେଳେ ସବୁ ବାହାଘର ଅଛି। ତ ସେଥିପାଇଁ ଦିନବେଳା ସବୁ ଯିଏ ଯାହା କାମରେ ପୁରା ବିଜି। ମାନେ ଆଗରୁ ସବୁ ବାହାଘର ହେଲା ମାନେ ଗୋଟେ 2 ଦିନ ଆଗରୁ ସମସ୍ତଙ୍କ ଘରେ କୁଣିଆ ଆସିକି ରହିଯାଉଥିଲେ, ଲୋକ ସବୁ ପଳେଇ ଆସନ୍ତି ଆଗରୁ ସବୁ ହେଲ୍ପ କରିବା ପାଇଁ। ଏବେ କିନ୍ତୁ ସେସବୁ ନାହିଁ। ମୁଁ ରହିଥିଲି ଗାଁରେ 12ଟା 1 ଯାଏଁ ପୁରା ରହିଥିଲି, ସେ ପର୍ଯ୍ୟନ୍ତ ଗୋଟାଏ ବି ଲୋକ ମୁଁ ଦେଖିପାରିଲିନି, କେହି ଆସୁ ହିଁ ନଥାନ୍ତି। ହଁ, ଝିଅର ଯେ ମାମୁଁ ଘର ସିଏ ତାଙ୍କର ହିଁ ଆସିଥିଲେ ଯାହା, ବାକି ଆଉ କେହି ବି ଆସିନଥିଲେ, ମୁଁ କାହାକୁ ବି ଦେଖିପାରିଲିନି। ତ 12ଟା 1 ପର୍ଯ୍ୟନ୍ତ ମୁଁ ରହିବି, କାରଣ ତାପରେ ମୋତେ ଯିବାର ଅଛି, ତ ଟାଇମ୍ ହେବନି। ତ ଏଇଠି ଦାଦା ଆମ ପାଇଁ ପଇଡ଼ ତୋଳି ଦେଉଛନ୍ତି, ଦେଖନ୍ତୁ।
ଦାଁତ ରହିଗଲାଣି ବୋଧେ।
ନାଇଁ ନାଇଁ, ଅଛି ସେଇଠି, ସେଇଠି ଗୋଟେ ଲାଖିଗଲା।
ଫାଟିଯିବ। କ୍ୟାଚ୍ କରିଦେବି, ଆସେ ଖାଇଯିବ ତୁଳିଆ। ଏଇ ବାହୁଙ୍ଗା ଗୁଡ଼ା ତ ରହିଗଲା, ଏଟା ପଡ଼ିଯିବ, ମୁଣ୍ଡରେ ପଡ଼ିଯିବ ଏଠି ଧରିଲେ।
ତୋରି ମୁଣ୍ଡରେ ପଡ଼ିଯିବ। ଆଉ ତୁ ଟିକେ କରୁନୁ।
ଧରିବି ପରା।
ହଁ, ତୁ ଧରିବୁ, ଧରି ଦଉଛୁ।
ହଁ।
ହଁ।
ଭଲ ଖେଳାଳି ଆସେ।
ଓହୋ, ଏ ଗଲା ଗଲା ଗଲା। ହଁ, ତୁ ବା କ୍ୟାଚ୍ ଧରିଥିଲୁ। ଦେଖ ଦେଖ କେମିତି ପିଉଛି, ଦେଖେ କେମିତି ପିଉଛି। ତୋ ମୁଣ୍ଡ ଉପରେ ପଡ଼ିବ। କାହିଁ ତ କ୍ୟାଚ୍ କରି ଯାଉଛୁ? ଏ ଭାଇ ଧରିଦେଲା, ଧରିଦେଲା, କ୍ୟାଚ୍ କରିଦଉଛି। ତମେ କାହିଁ ବସିକି କଥାବାର୍ତ୍ତା କରିବନି ବା?
ହଁ, ମୁଁ ଦେଖୁଛି। ହଁ,
ପଡ଼ିବ ନଳ ପକା ଉପରେ। ଭିଡ଼ି ଦଉନି ନାଇଁ।
ହଁ, ସେଇଟା ଖସିଗଲେ ହେଇଯିବ। ହଁ, ଖସିଲା ଖସିଲା। ଥାଉ ଥାଉ, ସେତିକି ଥାଉ, ହେଇଯିବ ହେଇଯିବ।
ରହ ରହ, ଦଦା ହେଟା ଦଉଛନ୍ତି।
ଆଉ ଗୋଟେ ରହିଯାଇଛି। ହଁ।
ତ ଏଇଠି ପୁରା ଆମର ଫ୍ରେଶ୍ ଫ୍ରେଶ୍ ମୁଁ ଏମିତି ପିଇବି। ବହୁତ ମିଠା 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 ପାଣି, ତାଜା ତାଜା ପାଣି ପୁରା। ଜୁଆଇକେ ପଚାରିବେନି।
ତ ଫ୍ରେଶ୍ ଫ୍ରେଶ୍ ନଡ଼ିଆ ପାଣି ପିଇକି ତାପରେ ମୁଁ ସମସ୍ତଙ୍କ ସେପଟେ ସବୁ ଘରକୁ ଯାଇକି ବୁଲିକି ଆସି ସାରିଲିଣି। ତ ଏଇଠି ମୋ ଭଉଣୀ କରୁଛି ରୋଷେଇ, କାରଣ ଯେମିତି କହିଥିଲି କି ଗୋଟେ ଭିଡ଼ିଓରେ କହିଥିଲି, ତ ଆମ ଦାଦା ବାପା ସେ ସେପାରେଟ୍ ହେଇଛନ୍ତି ଏବେ।
ଏଠି ସବୁ ଆମର ବାଇଗଣ ଗଛ ଲଗା ହେଇଛି। ଆଉ ଗୋଟେ ଜଣେ ଲୋକ ଯାଇକି।
ଆଗରୁ ଆମେ ଜଏଣ୍ଟରେ ରହୁଥିଲୁ।
ତ ଆମର ଏଇନା ଖାଇବା ଆସିଗଲା, ଆମେ ଖାଇଦେଇକି ପଳେଇବୁ।
ତ ଏଇଟା ହେଉଛି ଦାଦାଙ୍କ କିଚେନ୍, ଆଉ ସେ ମାଟି ଘରଟା ହେଉଛି ବାପା ନେଇଛନ୍ତି।
ନିକୁ ଆସ ବାବା।
ତ ସେଇଠି ବାପା ହେରିକା ତାଙ୍କ ରୋଷେଇ କରୁଛନ୍ତି, ଏପଟେ ଦାଦାଙ୍କ ରୋଷେଇ ହେଉଛି।
ଦେଖନ୍ତୁ, ପୁରା ଉଷୁନା ଉଷୁନା ଭାତ, ପୁରା ବହୁତ ବଢିଆ ଭାତ ପୁରା ହେଇଛି।
ତ କେତେ ସାରା ଭାତ ଦେଉଛି ମୋତେ ଦେଖନ୍ତୁ।
ଭାବୁଥିଲି ଚାଉଳ ବି ଟିକେ ନେଇଯିବି।
ଆଉ ମୋ ପାଇଁ ହେଇଛି ସ୍ପେଶାଲ୍, ମୋ ଭଉଣୀ କରିଦେଇଛି ଆଳୁ ଚକଟା, ଯେଉଁ ଆଳୁ ପୋଡ଼ା ଆଉ ବାଇଗଣ ପୋଡ଼ା। ଆଉ ଫାଇଦା ହେଉଛି ଯେ ଆମେ ଦୁଇ ସାଇଡ଼୍ରେ ହିଁ ଖାଉଛୁ।
ଏଇଟା ଟିକେ ଡରୁନି ବୋଧେ ଆଉ।
ମୋ ଭଉଣୀ ବି ଆଣୁଛି, ସେ ଯାହା ରୋଷେଇ କରୁଛି ସେଇଟା ବି ଆଣୁଛି, ଆଉ ଆମ ସାଇଡ଼୍ରେ ଯାହା ବି ରୋଷେଇ ହେଇଛି, ମୋ ଭାଉଜ ମା ଯାହା ବି ରୋଷେଇ କରୁଛନ୍ତି ସେଗୁଡ଼ା ବି ମିଳୁଛି।
ଶ୍ୱଶୁର ଘରେ ଆସି ପେଟ ଭରି ଖାଇ ମାନେ ଖାଇପାରିଲେନି ଆଉ।
ତ ଆମର ତ ମଜା ଡବଲ୍ ଡବଲ୍। ତ ଖାଇ ପିଇକି ଆମେ ଏଇନା ବାହାରି ଯିବୁ, କାରଣ ଆଉ ଟାଇମ୍ ବି ହେଇଗଲାଣି, ଏଇନା 1 ହେଇଗଲାଣି। ଆଉ ସମସ୍ତେ ଯାଇ ସେପଟେ ସବୁ ଦେଖା କରିକି, କାରଣ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ ଏଇଠି ମୋ ଭାଇ ଆଉ ଇଏ ହେଉଛି ଜଣେ ଭାଇଙ୍କ ପୁଅ, ତାକୁ ଭାଲୁ ଡାକୁଛନ୍ତି। ବାସ୍, ସିଏ ତ ସବୁବେଳେ ଖାଲି ଲାଗିଥିବ। ଏଇଠି ବାବା ବସିଛନ୍ତି। ତାପରେ ଏଇନା ଆମେ ବାହାରି ଯିବୁ, କାରଣ ମୋ ଝିଆରୀ ଦଶପଲ୍ଲା ଯାଏଁ ଆସିବ, ତ ତାକୁ ଆମେ ପିକ୍ କରିବୁ। ତ ତାକୁ ପିକ୍ କରିକି ସିଏ ବି ଆମ ସହିତ ଯିବ ବାରାତରେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, କାରଣ ମୁଁ ଯଦି ଆଉ ବାହାଘରର ବ୍ଲଗ୍ ସବୁ ଆଡ଼୍ କରିବି ତ ବହୁତ ହି ଲମ୍ବା ହେଇଯାଉଛି, ଆପଣ ଦେଖେଇ ପାରିବେନି, କାରଣ ବହୁତ ଟାଇମ୍ ଲାଗିବ। ତ ନେକ୍ସଟ ବ୍ଲଗ୍ରେ ମୁଁ ବାରାତର ପୁରା ଧମାକେଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ବହୁତ ହି ବଢ଼ିଆ ହେଇଛି। ମୋ ପାଖରେ ଯେତିକି ବି କ୍ଲିପ୍ ଅଛି ଆପଣଙ୍କୁ ଦେଖେଇବି, ଆଉ ଯଦି କିଛି କ୍ଲିପ୍ ଆଉ ଆଗକୁ ମିଳେ ତ ମୁଁ ସବୁ ଆଡ଼୍ କରି ଆପଣଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you so much.